କାର୍ଯ୍ୟକର୍ତ୍ତାମାନଙ୍କ ନାଁ ମୁଁ ପଢ଼ିବି, ଆପଣମାନେ ସମସ୍ତେ ସାମ୍ନାକୁ ଆସିଯିବେ, ବାମ ପଟୁ ଆସିବେ, ବାମ ପଟୁ ଚାଲିଯିବେ। ପ୍ରସନ୍ନ ମିଶ୍ର, ଆପଣମାନେ ସମସ୍ତେ ମଞ୍ଚକୁ ଚାଲି ଆସିବେ। ଶ୍ରୀ ପ୍ରସନ୍ନ ମିଶ୍ର, ଶ୍ରୀ ସୁଶାନ୍ତ ମହାନ୍ତି, ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାତ୍ର,
ଦେ ଆଣ ଦେ। ଆପଣ ଟିକେ ଠିଆ ହେଇଯାଆନ୍ତୁ ଆଜ୍ଞା, ଏଠି ପଳେଇ ଆସନ୍ତୁ।
ପ୍ରସନ୍ନ ଭାଇ ଆସନ୍ତୁ।
ପ୍ରସନ୍ନ ଭାଇ ଆସନ୍ତୁ।
ପ୍ରସନ୍ନ ଭାଇ, ହଁ, ଏଠି ଆସନ୍ତୁ, ସେଣ୍ଟରକୁ ଆସନ୍ତୁ।
ଆଜ୍ଞା, ଏପଟେ ଆସନ୍ତୁ, ଏପଟେ। ଦିଲୁ ନା ଏଠିକି ଆସ, ଦିଲୁ ନା ଏଠିକି ଆସ।
ଶ୍ରୀ ପ୍ରସନ୍ନ ମିଶ୍ର, ଶ୍ରୀ ସୁଶାନ୍ତ ମହାନ୍ତି, ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାତ୍ର, ସଞ୍ଜୟ ପ୍ରଧାନ, ରଞ୍ଜନ ପ୍ରଧାନ, ସମସ୍ତେ ପଳେଇ ଆସିବା।
ହସି ଦିଅନ୍ତୁ ଆଜି
ମୁଁ ନାଁ ପଢୁଛି, ସମସ୍ତେ ପଳେଇ ଆସିବା।
ଦେଲେଣି, ମୁଁ ଗୋଟେ ଦେଇଦିଏ।
ଚାଲ ଦେଇଦିଅନ୍ତୁ, ଆଉ ଜଣେ ଆଣନ୍ତୁ। ଆଉ ଆଇଲେ କି?
ଶ୍ରୀ ବେହେରା, ସ୍ନେହ ବେହେରା, କାଳିଆ ଭାଇ, ପ୍ରଶାନ୍ତ ଭାଇ, ଜଗତ କୃଷ୍ଣ ସାହୁ, ବିଜୟ କୁମାର ସ୍ୱାଇଁ, ସମସ୍ତେ ସାମ୍ନାକୁ ପଳେଇ ଆସିବା ଆମେ।
ଯାହା ନାଁ ପଢା ହଉଛି ସାମ୍ନାକୁ ଆସନ୍ତୁ।
ଜଗତ କୃଷ୍ଣ ସାହୁ, ବିଜୟ କୃଷ୍ଣ ସ୍ୱାଇଁ, ଦୁର୍ଯ୍ୟୋଧନ ପ୍ରଧାନ, ଅନନ୍ତ
ଏଇ ଜାଗାଟାରେ ଠିଆ କର ଆଜ୍ଞା, ପଳେଇ ଆସ।
ବସନ୍ତୁ, ଆପଣ ଚେୟାରରେ ବସନ୍ତୁ।
ପ୍ରଧାନ, ବାବୁଲା ଭାଇ,
ପ୍ରସନ୍ନ
ସେ ନାଁ ନାହିଁ ତ?
ମିଟୁ ଭାଇ, ବିବେକ ମହାପାତ୍ର, ଲିଟୁ ମିଶ୍ର, ତାଙ୍କ ସାଥିରେ ଆସିଥିବା 5 ଜଣ ଭାଇ, ପ୍ରଶାନ୍ତ ସ୍ୱାଇଁ,
ଏଇଠିକି ଆସ, ଆସ। ଏ ବାବା, ତମେ ଧର, ଟୋପି ପିନ୍ଧ।
ଭାଇ,
କୃଷ୍ଣଚନ୍ଦ୍ର ବେହେରା, ସଞ୍ଜୟ ଜେନା, ସସ୍ମିତା ପ୍ରଧାନ, ଆପଣଙ୍କ ଭାଇଙ୍କ ସାଥିରେ 7-8 ଜଣ ଭଉଣୀ, 10 ଜଣ ଭଉଣୀ ଅଛନ୍ତି, ସେମାନେ ବି ଆସିଯିବେ ମଞ୍ଚ ଉପରକୁ।
ବାକି ଆପଣ ମଝିରେ ରୁହନ୍ତୁ, ଆପଣଙ୍କ ଚେହେରାଟା ସବୁଠୁ ଦେଖାଯିବ।
ସସ୍ମିତା ପ୍ରଧାନଙ୍କ ସାଥିରେ ଆସିଥିବା 10 ଜଣ ଭଉଣୀ, ଆପଣ ବି ମଞ୍ଚ ଉପରକୁ ଚାଲି ଆସିବେ। ଆମେ ଯେଉଁମାନେ ଜଏନ୍ କରିଯାଉଛେ ମଞ୍ଚ ତଳକୁ ଟିକେ ଓହ୍ଲେଇଯିବା, ଆଉ ଆମେ ଯେଉଁମାନେ ଜଏନ୍ କରୁଛେ ବାମ ପଟେ ବାହାରିକି ମଞ୍ଚ ତଳକୁ ଓହ୍ଲେଇଯିବା।
ଆପଣ ଏଇଠି ରୁହନ୍ତୁ, ଆମେ ଆପଣଙ୍କ ମଠରେ ଆସିଛୁ, ଆପଣ ଏଇଠି ରୁହନ୍ତୁ। ଆପଣଙ୍କ ନାଁରେ
ଶ୍ରେୟା ପଣ୍ଡା, ସସ୍ମିତା ପ୍ରଧାନଙ୍କ ସାଥିରେ ଆସିଥିବା 10 ଜଣ ଯାକ ଭଉଣୀ ଆସିଯିବେ ମଞ୍ଚ ଉପରକୁ।
ନିଅ, ଆସ ଏଠି।
ଶ୍ରେୟା ପଣ୍ଡା,
ଭଲ ସବୁ ହସି ହସି ଆସିବ ନା, ନରେନ୍ଦ୍ର ମୋଦିଙ୍କ ପାଖକୁ ଆସିଲେ ହସି ଆସିବ।
ନେଇଯା, ନେଇଯା, ତଳକୁ ନେଇଯା।
ଯେଉଁମାନଙ୍କର ସରିଗଲା ତଳକୁ ଓହ୍ଲେଇଯିବା, ଯେଉଁମାନେ ଜଏନ୍ କରିଗଲେ ତଳକୁ ଓହ୍ଲେଇଯିବା, ଭାଇମାନେ ତଳକୁ ଟିକେ ଓହ୍ଲେଇଯିବା,
ଆସ ଭାଇ,
ଏଇଠି, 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 ଏଇଠି।
ଖାଲି ଭାଇ ଆପଣ କହିବେ, ଦି ପଦ କହିଦେବେ।
ଏଇଠି ସାମ୍ନାକୁ ରହିବା।
ମୋଦିଙ୍କ ଅନୁପ୍ରାଣିତ ହେଇକି ଆସିବେ।
ଏଇଠି ସାମ୍ନାରେ ଠିଆ ହେଇଯାଅ।
ବିଭୁନା ମହାପାତ୍ର, ଏଇ ସାମ୍ନାରେ ଆମେ ମଞ୍ଚ ସାମ୍ନାରେ ଛିଡ଼ା ହେବା, ଫଟୋ ଉଠିବ। ଅନ୍ୟମାନେ ତଳକୁ ଓହ୍ଲେଇଯିବା, ମଞ୍ଚ ସାମ୍ନାରେ ଛିଡ଼ା ହେବା।
ଦିଲୁ ଭାଇ, ଆପଣ ଟିକେ ପ୍ରସନ୍ନ ଭାଇଙ୍କ ବିଷୟରେ କହିଦେବେ। କେମିତି ପୂର୍ବତନ
ବିଭୁନା ମହାପାତ୍ର, ଧନେଶ୍ୱର ମହାପାତ୍ର, କ୍ଷେତ୍ରମୋହନ ପ୍ରଧାନ, ସମସ୍ତ ବସ୍ତିଆ, ସୋମନାଥ ବସ୍ତିଆ, ବିଶ୍ୱନାଥ ମହାରଣା, ଜଗନ ସାହୁ, ରମେଶ ଭୋଳ, ସଞ୍ଜୟ ଜେନା, ଦୁର୍ଯ୍ୟୋଧନ ପ୍ରଧାନ,
ଦିଲୁ ଭାଇ ଭେଟ କରି ପଳା।
ପ୍ରଚନ୍ଦ୍ର ପାତ୍ର, ପ୍ରଶାନ୍ତ ସ୍ୱାଇଁ, ପ୍ରଶାନ୍ତ ପ୍ରଧାନ,
ଏଇ ସବୁବେଳେ ସେ ହସୁଛି, ଏଇ ଠିକ ପିଲା।
ବନବିହାରୀ ପ୍ରଧାନ, ଅଲେଖ ପ୍ରଧାନ,
ଲୋକ
ବୀଣା ପ୍ରଧାନ, ମନ୍ଦାକିନୀ ପ୍ରଧାନ, ଟୁକୁନି ପ୍ରଧାନ, କାଳିଆ ପ୍ରଧାନ, ବିଜୟ ରାଉତ, ରାଜକୁମାର ପ୍ରଧାନ, ଧନେଶ୍ୱର ପ୍ରଧାନ, କାଳିଆ ବେହେରା, ପ୍ରଶାନ୍ତ ପାଣ୍ଡେ, ବାପି ପ୍ରଧାନ, ଚନ୍ଦ୍ରଶେଖର ସାହୁ, ଶ୍ରୀକାନ୍ତ ମିଶ୍ର, ଲିପା ପ୍ରଧାନ, ପ୍ରଭାକର ରାଉତ, ସିଦ୍ଧିଆ ପ୍ରଧାନ, ବିକ୍ରମ ଜେନା।
ମୁହଁକୁ ଢାଙ୍କିଲ କାହିଁକି? ଆଲୋ ମା, ଏଠିକି ଆ, ଏଠିକି ଆ।
ଏଭଳି ଆପଣମାନେ ଅନେକ କାର୍ଯ୍ୟକର୍ତ୍ତା ପୁରୀରୁ ଆସିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ଆମେ ଯେଉଁମାନେ ମଞ୍ଚ ପାଇଁ ଜଏନ୍ କରିଗଲେ ତଳକୁ ଓହ୍ଲେଇଯିବା, ଭାଇମାନେ ତଳକୁ ଚାଲିଯିବା, ଭଉଣୀମାନଙ୍କୁ ବାଟ ଛାଡ଼ିଦେବା ଟିକେ।
ଛାଡ଼ିଦେ, ଆଉ ଟିକେ ଆଗକୁ ପଳେଇ ଆସ।
ଆପଣମାନେ ତଳକୁ ଚାଲିଯାଅ, ତଳକୁ ଚାଲିଯାଆନ୍ତୁ, ଭାଇମାନଙ୍କୁ ସାଇଡ୍ କରିଦେବା।
ଆଗକୁ ଯାଉଛନ୍ତି, ଆଗକୁ
ଭଉଣୀମାନେ ସମସ୍ତେ ତଳକୁ ଚାଲିଯାଆନ୍ତୁ।
ଛାଡ଼ିଦେ, ବାଟ ଟିକେ ଛାଡ଼ିଦେ, ଆଗକୁ
ମା ଭଉଣୀମାନେ ତଳକୁ ଓହ୍ଲେଇଯିବେ, ଅନ୍ୟମାନେ ବି ତଳକୁ ଓହ୍ଲେଇଯିବେ ଟିକେ। ସାମ୍ନାରେ ଟିକେ ଛାଡ଼ିଦେବା, ସାମ୍ନାରେ ଭଉଣୀମାନଙ୍କୁ ଜାଗା ଛାଡ଼ି ଦିଅନ୍ତୁ। ସାମ୍ନାରେ ଧାଡ଼ି କରି ଛିଡ଼ା ହେବା, ଏ ସାମ୍ନାରେ ରହିବା, ଫଟୋ ଟିକେ ଉଠିବ। ଆପଣ ସାମ୍ନାକୁ ପଳେଇ ଆସନ୍ତୁ।
ମଠ ମହାରାଜ ଆସିଥାନ୍ତେ, ଆସିପାରିଲେନି, ମୁଁ ନେଇକି ଆସିଲି।
ମଞ୍ଚରେ ଆମେ ଯେଉଁମାନେ ସାମିଲ ହେଇଗଲେ ଦଳରେ, ସମସ୍ତେ ତଳକୁ ଓହ୍ଲେଇଯିବା। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଏ ବଡ଼ ପାଟିରେ ନାରା ଦେବା, ବନ୍ଦେ ବନ୍ଦେ, ଭାରତ ମାତା କି, ଭାରତ ମାତା କି,
ଇଏ ଅଛି ଆଉ ସରିଲାଣି, ପଟକା କାହିଁ?
ଦେ ଦେ ଦେ, ଜଲ୍ଦି ଦେ।
ପଟକା ଦେ ବାବା।
ଭାରତ ମାତା କି।
ସ୍ୱାଗତମ।
ନୀଲୁ ଭାଇ, ତମେ କହିବ ଟିକେ? ନୀଲୁ ଭାଇ, ଆପଣ କହିବେ ନା ଭାଇ କହିବେ?
ଭାଇ କହିବେ।
ନୀଲୁ ଭାଇ।
ଭାରତ ମାତା କି, ଭାରତ ମାତା କି। ତଳକୁ ଓହ୍ଲେଇ ଯିବା ଭାଇ ଟିକେ।
ସଜେଇ ଦେ ରାମ, ସଜେଇ ଦେ ଟିକେ।
ସେପଟେ କେତେ ଜଣ ଚାଲିଯିବା ସେପଟେ। ପଛକୁ ସେପଟେ ଚାଲିଯିବା, ଡାହାଣ ପଟକୁ ଚାଲିଯିବା ଭାଇମାନେ।
ନାଇଁ, ଧାଉଡ଼ିଆ ମହେଶ ଭାଇ, ଟିକେ ସଜେଇ ଦିଅ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବିଜେପି ଜିନ୍ଦାବାଦ। ଦଳପତି ଟିକେ ନାରା ଦେବା। ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଶ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି ଜିନ୍ଦାବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଆଉ ଟିକେ ଚାଲିଯାଉ।
ଆପଣ ଟିକେ କହିଦିଅନ୍ତୁ ଏଠି ଏଥର ଟିକେ।
ମୁଁ ଆମର ଶ୍ରୀ ଜୟନ୍ତ ଷଡ଼ଙ୍ଗୀ, ଆମର ମାନ୍ୟବର ବିଧାୟକ ପୁରୀ, ତାଙ୍କୁ ଅନୁରୋଧ କରିବି ଦୁଇ ଶବ୍ଦ ସେ ରଖିବେ।
ଆମେ ଟିକେ ସମସ୍ତେ କହିଦେବା ଜୋରରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଭାରତ ମାତା କି। ବନ୍ଧୁଗଣ, ଆଜି ଆମ ଗହଣରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱ ଯେଉଁମାନେ ଆମର ବଡ଼, ତାଙ୍କୁ ପ୍ରଣାମ ଜଣାଉଛି। ସମ୍ବିତ ଭାଇ, ସମୀର ଭାଇ, ସମସ୍ତଙ୍କୁ ଆଜି ରାଜ୍ୟର ପ୍ରମୁଖ ନେତା ଆମର ଯିଏ ବସନ୍ତ ଭାଇ, ସମସ୍ତଙ୍କର ହୃଦୟ ଭିତରେ ନେତା, ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ବସନ୍ତ ଭାଇ ଅଛନ୍ତି।
ପ୍ରସନ୍ନ ମିଶ୍ର, ଯିଏକି ଆମ ପୁରୀ ସଦର ନିର୍ବାଚନ ମଣ୍ଡଳୀର ଜଣେ ପ୍ରମୁଖ ନେତା, ଆମର ସେ ବିଜୁ ଜନତା ଦଳ ସମିତି ସଭ୍ୟ ଥିଲେ। ସିଏ ଜଣେ ପୁରୀ ବାରର ସୁନାମଧନ୍ୟ ଓକିଲ ବି। ତାଙ୍କର ପୁରୀରେ ବହୁତ ଖ୍ୟାତି ଅଛି। ପୁରୀ ନିର୍ବାଚନ ମଣ୍ଡଳୀରେ ସେ ବିଜୁ ଜନତା ଦଳ ତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଦଳ ତରଫରୁ ତାଙ୍କୁ ସ୍ୱାଗତ ଜଣାଗଲା, ତାଙ୍କୁ ସମ୍ବର୍ଦ୍ଧନା କରାଗଲା। ମହାପ୍ରଭୁ ତାଙ୍କୁ ଘଣ୍ଟ ଘୋଡ଼ି ରଖିଥାନ୍ତୁ, ଏମିତି ଜନତାଙ୍କ ସେବା କରୁଥାନ୍ତୁ, ଆମ ସାଙ୍ଗରେ ଥାଆନ୍ତୁ। ଆମେ କେମିତି ଆମ ପୁରୀ ନିର୍ବାଚନ ମଣ୍ଡଳୀକୁ ଏକ ନମ୍ବର କରିବା, ଜଗନ୍ନାଥ ଧାମକୁ ଏକ ନମ୍ବର କରିବା, ସେଥିପାଇଁ ଆମେ ସଂକଳ୍ପ ନେଲେ। ସବୁ ଭାଇମାନେ ଯେଉଁମାନେ ବି ଆଜି ମିଶିଲେ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମ ରାଜ୍ୟର ବିକାଶ ହେବ। ଦିଲ୍ଲୀରେ 400 ପାର ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର। ଏଇ କଥା ନେଇ ଆମେ ଚାଲିବା, ସୁନ୍ଦର ଭାବରେ ଆମେ ମିଶିକିରି କାମ କରିବା। ଆଜିଠୁ ଆମେ ସମସ୍ତେ ଏକ। ସମସ୍ତଙ୍କୁ ଦଳ ପାର୍ଟି ଅଫିସରେ ସ୍ୱାଗତ ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ମାନ୍ୟ ସମୀର ଭାଇଙ୍କୁ ଅନୁରୋଧ କରିବି ସମସ୍ତଙ୍କୁ ମେମ୍ବରସିପ କରିବେ।
ଆଉ ଟିକେ କହିବେ।
ଆପଣ କହିବେ ନା?
କୁହନ୍ତୁ, 2 ମିନିଟ୍ କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ। ଏଠି ଉପସ୍ଥିତ ଥିବା ରାଜ୍ୟ ନେତୃବୃନ୍ଦ, ସମ୍ମାନୀୟ ରାଜ୍ୟ ନେତୃବୃନ୍ଦ ସମ୍ବିତ ଭାଇ, ବସନ୍ତ ଭାଇ ଆଉ ମୋ ପ୍ରିୟ ନୀଲିମା, ଆପଣମାନେ ଭାବୁଥିବେ ମୁଁ ଆଜି ମିଶ୍ରଣ ହେଲା। ମୋର ଏଇଟା ମିଶ୍ରଣ ନୁହେଁ, ଏଇଟା ମୋର ଘର ବାହୁଡ଼ା। କାରଣ ମୁଁ ମୋର ରାଜନୈତିକ କ୍ୟାରିୟର କଲେଜ ଜୀବନରୁ ଏବିଭିପିରୁ ଷ୍ଟାର୍ଟ କରିଥିଲି, ଆରମ୍ଭ କରିଥିଲି ଏବିଭିପିରୁ। ତାପରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ବହୁତ ସଂସ୍ଥା ସାଙ୍ଗରେ କାମ କରିଛି, ଜଡ଼ିତ ହୋଇଛି। ମୁଁ କେବେ ପଦପଦବୀ ଲୋଭି ନଥିଲି। ମୋତେ ଏଇ ପଦବୀ ଦେଲେ ମୁଁ କାମ କରିବି କି ଗୋଟେ ନିର୍ବାଚନରେ ଠିଆ ହେଇକି ପ୍ରତିନିଧିତ୍ୱ କରିବି, ଏମିତି ଇଚ୍ଛା ନଥିଲା। ମୁଁ ସବୁବେଳେ ଦଳ ପାଇଁ କାମ କରୁଥିଲି, ବିଜେପି ପାଇଁ କାମ କରୁଥିଲି। ଯେତେବେଳେ ବିଜେପି ସରକାର ହେଇନଥିଲା, ସେତେବେଳେ ଆମେ ଦୁଆର ଦୁଆର ବୁଲିକି ଭୋଟ ଭିକ୍ଷା କରୁଥିଲୁ, କାମ କରୁଥିଲୁ। ସେତେବେଳେ ବାଜପେୟୀଙ୍କ ଯୁଗ ଥିଲା, ଆସିଲା। ତାପରେ ଏବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୁଗ ଆସିଛି। ଆପଣମାନେ ଦେଖୁଥିବେ, ପ୍ରଧାନମନ୍ତ୍ରୀ ଘରେ ଘରେ, ଗାଁ ଗାଁରେ ପରିଚିତ। ତାଙ୍କର ଯୋଉ ବିକାଶର କାର୍ଯ୍ୟଶୈଳୀ ଏବଂ ଦେଶ ପାଇଁ ଯୋଉ ପ୍ରତିବଦ୍ଧତା, ଦେଶର ବିକାଶକୁ ଆଗେଇ ନେବା ପାଇଁ ଯୋଉ କାମ, ସେଗୁଡ଼ାକ ଦେଖି ଲୋକମାନେ ବହୁତ ଆକୃଷ୍ଟ। ଆଉ ମୁଁ ସେଥିପାଇଁ ବହୁତ ଖୁସି ହେଇକି ଆଜି ଦଳରେ ଯୋଗ ଦେବାକୁ ଯାଉଛି। ମୁଁ କିଛି ସମୟ ପାଇଁ ହୁଏତ ବାଟ ଭୁଲି ପଳେଇଥିଲି ବିଜେଡି ଦଳକୁ।
ଆଜି ମୋର ଘର ଭଡ଼ା ହେଇଛି। ଆପଣମାନଙ୍କର ରାଜ୍ୟ ନେତୃବୃନ୍ଦଙ୍କର ଆଶୀର୍ବାଦ କାମନା କରୁଛି। ଅଧିକା କିଛି କହିବି ନାହିଁ। ଆଗକୁ ମୁଁ ଦଳ ପାଇଁ ଅତି ଉତ୍ସର୍ଗୀକୃତ ଭାବରେ କାମ କରିବି ବୋଲି ମୋର ଇଚ୍ଛା ଆଉ ବିଶ୍ୱାସ।
ଜୟ ଜଗନ୍ନାଥ। ସରିବା ହଉ କରିଦିଅନ୍ତୁ, ମେମ୍ବର କରିଦିଅ।
ଆଉ ଦୁଇ ଜଣ ଭଉଣୀ ଆସିଗଲେଣି ପଛରେ, ଆମର ନେହା ଭଉଣୀ ଆଉ ତାଙ୍କ ସାଥିରେ ଆଉ ଜଣେ ଭଉଣୀ, ଦୁଇ ଜଣ ଯାକ ଭଉଣୀ ମଞ୍ଚ ଉପରକୁ ଆସିବେ। ଆପଣ ବିଳମ୍ବରେ ଆସିଛନ୍ତି, ମଞ୍ଚ ଉପରକୁ ଆସିବେ। ନେହା ଭଉଣୀ ଆଉ ତାଙ୍କର ଯାହା ତାଙ୍କର ଭଉଣୀ, ଦୁଇ ଭଉଣୀ ଯାକ କାରଖାନା କାରରେ ଖାଦ୍ୟ ବିତରଣ କରୁଛନ୍ତି ସାରା ଭୁବନେଶ୍ୱର ଅଞ୍ଚଳରେ। ଅନେକ ମହିଳାମାନଙ୍କୁ ଆଣିକି ଗୋଟିଏ ସଂଗଠନ କରିଛନ୍ତି। ଆମର ଗୋଟେ ମଞ୍ଚ ଉପରେ ଆମେ ଯିବା।
ରୁହନ୍ତୁ, ଟୋପି ପିନ୍ଧେଇ ଦେଇ ଯିବେ।
କୋଭିଡ ସମୟରେ ଖାଦ୍ୟ ବି ବିତରଣ କରିଥିଲେ। ଆପଣଙ୍କୁ ମଞ୍ଚ ଉପରେ ଆମେ ଅନୁରୋଧ କରୁଛୁ, ଆସନ୍ତୁ ଚାଲନ୍ତୁ।
ଯାଆନ୍ତୁ,
ଏଇଠି ପଳେଇ ଆସିଲା, ଏଇଠି ଆସ।
ଆସ ମା, ଆସ, ପଳେଇ
ପିଲାମାନେ ଛାଡ଼ିଦିଅ, ଏଇଠି ଚାଲ, ଏଇଠି ଟିକେ ରହିଯା, ଟିକେ ରହ।
ସେ ମଝି ଚାଲନ୍ତୁ,
ନେହା ଭଉଣୀ ୱିପ୍ରୋରେ ଚାକିରି କରିଥିଲେ। ଚାକିରି ସରିଲା ପରେ ଏଭଳିଆ ଏକ ପ୍ରଫେସନକୁ ସେ ଆଦରିଛନ୍ତି। ତାଙ୍କ ସାଥିରେ ତାଙ୍କର ଦୁଇ ଜଣ ଯା, ଦୁଇ ଜଣ ଯାକ ଭଉଣୀ ମିଶି ଭୁବନେଶ୍ୱରରେ ଏଭଳି ଏକ କାର୍ଯ୍ୟ ଆରମ୍ଭ କରିଛନ୍ତି।
ସେ ଚେୟାର ମଝିରେ ଠିଆ କରିବେ।
ତାଙ୍କୁ ଆମେ ସ୍ୱାଗତ କରୁଛୁ। ସୋସିଆଲ ମିଡିଆରେ ଆପଣଙ୍କର ବହୁତ ଫଲୋଅର୍ସ ଅଛନ୍ତି, ଆପଣ ଟିକେ ଯୋଗଦେବା ପାଇଁ ଆଗ୍ରହ କରିଥିଲେ।
ଆସ।
ଆମମାନଙ୍କର ସୌଭାଗ୍ୟ, ଆମର ସମ୍ବିତ ଭାଇ, ପ୍ରସନ୍ନ ଭାଇ, ସମ୍ବିତ ଭାଇ, ବସନ୍ତ ଭାଇ, ସମୀର ଭାଇ, ଗୋଲକ ଭାଇ, ଲଳିତ ଭାଇ, ସମସ୍ତଙ୍କ ଉପସ୍ଥିତିରେ ଆପଣମାନେ ଦଳରେ ସାମିଲ ହେଉଛନ୍ତି।
ଆଉ ଟିକେ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ସମୀର ଭାଇଙ୍କୁ ଅନୁରୋଧ କରିବି, ମାନେ ସମୀର ଭାଇ ସମସ୍ତଙ୍କୁ ମେମ୍ବରସିପ କରାଇବେ।
ଆପଣମାନେ ଯେଉଁମାନେ ଆଜି এই ମିଶ୍ରଣ ପର୍ବରେ ଆମ ସହିତ ସାମିଲ ହେଇଛନ୍ତି, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆପଣମାନେ ନିଜ ନିଜର ମୋବାଇଲଟି କାଢ଼ିବା ପାଇଁ ଅନୁରୋଧ କରୁଛି। ଗୋଟିଏ ନମ୍ବର ମୁଁ ଆପଣମାନଙ୍କୁ ଡାକିବି, ଆପଣମାନେ ତାକୁ ଡାଏଲ କରିବେ ଏବଂ ତାପରେ ଯୋଡ଼ିଏ ରିଙ୍ଗ ହେଇ ସେ କଟିବ। ଆପଣଙ୍କ ପାଖକୁ ଗୋଟେ ମେସେଜରେ ଆପଣ ମେମ୍ବର ହେଇଯିବେ, ଆପଣଙ୍କୁ ଗୋଟେ ବାର୍ତ୍ତା ଆସିବ। 8980808080, 89480, 10ଟି ନମ୍ବର ହେଲା। ଆପଣ ଡାଏଲ କରିବେ, କଟିବ ଏବଂ ଆପଣମାନଙ୍କ ପାଖକୁ ମେସେଜ ଆସିବ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ତରଫରୁ। ଆପଣମାନେ ବିଶ୍ୱର ସର୍ବବୃହତ ପାର୍ଟିରେ ଆଜି ଯୋଗଦାନ ଦେଲେ। ମୁଁ ବର୍ତ୍ତମାନ ଆମର ଡକ୍ଟର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ପ୍ରବକ୍ତା, ଏ ମିଶ୍ରଣ ପର୍ବରେ ଆପଣମାନଙ୍କୁ ତାଙ୍କର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ତଥା ନେତୃତ୍ୱକୁ ଡକ୍ଟର ପାତ୍ରଙ୍କୁ ଶବ୍ଦ ରଖିଛନ୍ତି।
ଧନ୍ୟବାଦ ସମୀର ଭାଇ। ମତେ ଧନ୍ୟବାଦ ପ୍ରସ୍ତାବ ରଖିବା ପାଇଁ କୁହାହେଇଛି। ସର୍ବପ୍ରଥମେ ମଞ୍ଚ ଉପରେ ଆମର ପୂର୍ବତନ ଦୁଇ ଜଣ ସଭାପତି ଅଛନ୍ତି, ଭାଇ ବି ଅଛନ୍ତି, ସମୀର ଭାଇ ବି ଅଛନ୍ତି। ମୁଁ ଦୁଇ ଜଣଙ୍କୁ ପ୍ରଣାମ କରୁଛି। ଆପଣଙ୍କ ମାର୍ଗଦର୍ଶନ ଆସିଛୁ, ଭବିଷ୍ୟରେ ମଧ୍ୟ ଆପଣଙ୍କ ଆଶୀର୍ବାଦ ଆପଣଙ୍କ ସଦାବେଳେ ଆମେ ଲୋଡୁଛୁ। ବହୁତ ଧନ୍ୟବାଦ, ଆଜି ଆପଣ ଉପସ୍ଥିତ ରହିଲେ ମଞ୍ଚରେ ଆଉ ଏ ମିଶ୍ରଣ ଦେଇଛନ୍ତି। ମଞ୍ଚ ଉପରେ ଆମର ପୁରୀର ବିଧାୟକ ଏବଂ ଆଗାମୀ ବିଧାୟକ ନୀଲୁ ଷଡ଼ଙ୍ଗୀ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ମଞ୍ଚ ଉପରେ ଗୋଲକ ଭାଇ ଅଛନ୍ତି, ସରୋଜ ଭାଇ ଅଛନ୍ତି, ମହେଶ ଭାଇ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ଆଜି ଯୋଗଦାନ ଦେଇଛନ୍ତି, ବିଶେଷ କରି ପ୍ରସନ୍ନ ଭାଇ, ଯାହାକୁ ପୁରୀରେ ସମସ୍ତେ ଲିଟୁ ଭାଇଙ୍କ ନାଁରେ ଚିହ୍ନିଛନ୍ତି, ତାଙ୍କୁ ସେ ଆଜି କହିଲେ ମୋର ଘର ବାପସି ହେଇଛି, ତାଙ୍କୁ ବହୁତ ବହୁତ ସ୍ୱାଗତମ। ନିଜ ଘରକୁ ଆପଣ ଫେରି ଆସିଛନ୍ତି, ତା ପାଇଁ ବହୁତ ସ୍ୱାଗତମ। ଆଉ ବିଶେଷ କରି ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଉ ବିକାଶ ଉନ୍ମୁଖୀ କାର୍ଯ୍ୟକ୍ରମ ରହିଛି, ତାଠୁ ଅନୁପ୍ରାଣିତ ହେଇକି ଆପଣ ଫେରିକି ଆସିଛନ୍ତି। ଆମେ ସବୁ ଆଶା କରୁଛୁ ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ କେମିତି ଆହୁରି ଟାଣ କରିହେବ, ତାହା ପାଇଁ ଆମେ ସମସ୍ତେ ମିଶିକି କାର୍ଯ୍ୟରତ ରହିବୁ। ଭୁବନେଶ୍ୱରରୁ ଆମ ଦୁଇ ଜଣ ଭଉଣୀ ଆଜି ଏଠି ଯୋଗଦାନ ଦେଇଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଲିଣ୍ଟୁ ଭାଇଙ୍କ ସହିତ ଯୋଉ sarpanch, ex sarpanch, nominee, ex nominee ଯେଉଁମାନେ ଆଜି ପାର୍ଟିରେ ଯୋଗଦାନ ଦେଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଠିକ ଜାଗାରେ ଆସିକି ପହଞ୍ଚିଛନ୍ତି, ଏଇଠୁ ଆପଣ ସେବା କାର୍ଯ୍ୟ କରିପାରିବେ। ସମସ୍ତଙ୍କୁ ଗଣମାଧ୍ୟମର ବନ୍ଧୁମାନେ ଏଠି ଉପସ୍ଥିତ ରହିଛନ୍ତି, ଅହରହ ପରିଶ୍ରମ ସେମାନେ ମଧ୍ୟ କରୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏତିକି କହିକି ଆମେ ଆମ ବାଣୀକୁ ବିରାମ ଦେବୁ ଏବଂ ସମସ୍ତଙ୍କୁ ଧନ୍ୟବାଦ କହି କାର୍ଯ୍ୟକ୍ରମକୁ ସମାପ୍ତି କରିବୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।